ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସମସ୍ତ ଯୋଜନା ସଫଳ ହେବ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଶାରୀରିକ କଷ୍ଟ ଦୂରେଇ ଯିବାର ସମ୍ଭାବନା, ଧର୍ମପରାୟଣ ହେବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଲାଭବାନ ହେବେ, ନୂତନ ଯୋଜନାର ଶୁଭାବସ୍ଥ ହେବ, ଗୃହରେ କୌଣସି ସାଂଗଠନିକ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହେବ, ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ, ପାରିବାରିକ ସୁଖ ସମୃଦ୍ଧି ପାଇବ, ଧାର୍ମିକ ମନୋଭାବରେ ତୀର୍ଥଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ଋଣ କରିପାରନ୍ତି, କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ, ନୂତନ ଗୃହ ଲାଭ ହୋଇପାରେ, ମାନସିକ ଶାନ୍ତି ବ୍ୟାହତ ହୋଇପାରେ, ଦୂରଯାତ୍ରା କରିପାରନ୍ତି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ, ବ୍ୟବସାୟରେ ଆୟବ୍ୟୟ ସମାନ ରହିବ, ଋଣମୁକ୍ତ ହେବେ, ଶାରୀରିକ ସୁସ୍ଥତା ମିଳିବ, ଦୂରଯାତ୍ରାରେ ସୁଖୀ ହେବେ, ମହିଳାମାନେ ଧର୍ମ ଓ ପରୋପକାର କାର୍ଯ୍ୟରେ ମନ ବଳାଇବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବିଭିନ୍ନ କାର୍ଯ୍ୟରେ ସମସ୍ୟା ଦେଖାଦେଇ ସାବଧାନତା ସହ କାର୍ଯ୍ୟ କରି ସମାଧାନ କରିବାକୁ ଚେଷ୍ଟା କରିବେ। ପରିବାରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ପ୍ରତି ଅବିଶ୍ୱାସ ଭାବ ଜାଗ୍ରତ ହେବ, ସଞ୍ଚିତ ଧନ ବ୍ୟୟ ହେବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ, ଅର୍ଥ ଲାଭ ହେବ, ମାନସମ୍ମାନ ବୃଦ୍ଧି ହେବ, ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଦିନଟି କର୍ମକ୍ଷେତ୍ରରେ ସାମୟିକ ଭାବେ ସମସ୍ୟା ବହୁଳ ହୋଇପାରେ, ଥଣ୍ଡାଜନିତ ପୀଡ଼ା ଅନୁଭବ କରିପାରନ୍ତି, ଚଞ୍ଚଳ ସ୍ୱଭାବର ହେବେ, ଖର୍ଚ୍ଚାନ୍ତ ହେବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କାର୍ଯ୍ୟକ୍ଷେତ୍ରରେ ଉପୁଜିଥିବା ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁସ୍ଥ ଓ ନିରାମୟ ରହିବେ, ଚଞ୍ଚଳ ପ୍ରକୃତିର ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ବ୍ୟବସାୟରେ ସଫଳତା ସହ ଲାଭବାନ ହେବେ, ପ୍ରତିଯୋଗିତାରେ ସଫଳତା ଲାଭ କରିବେ, ପାରିବାରିକ ଶାନ୍ତି ମିଳିବ, ମାନସିକ ଶାନ୍ତି ବଜାୟ ରହିବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ମାନସମ୍ମାନ ବୃଦ୍ଧି ପାଇବ, ଏକ ସମୟରେ ଅନେକ ପ୍ରକାର କାର୍ଯ୍ୟ କରିବାର ସୁଯୋଗ ଆସିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ, କର୍ମକ୍ଷେତ୍ରରେ ଅଶାନ୍ତି, ମାନସିକ ଚିନ୍ତା ବୃଦ୍ଧି ପାଇବ, ଭାଗ୍ୟୋଦୟ ପାଇଁ ପ୍ରତୀକ୍ଷା କରନ୍ତୁ, ମହିଳାମାନେ ଚିନ୍ତିତ ହେବେ, ଛାତ୍ରଛାତ୍ରୀମାନେ ଅସଫଳ ହେବେ।